ଆଜି ଚନ୍ଦ୍ରଗ୍ରହଣ ଭାରତରେ ସବୁଠି ଦୃଶ୍ୟମାନ ହେବ। ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ରାତି ୯ଟା ୫୭ ମିନିଟ୍ରେ ଗ୍ରହଣ ସ୍ପର୍ଶ କରିବ। ରାତି ୧୧ଟା ଏବଂ ୧ ମିନିଟ୍ରେ ପୂର୍ଣ୍ଣଗ୍ରାସ ଗ୍ରହଣ ଆରମ୍ଭ ହୋଇ ୧୧ଟା ୪୨ରେ ମଧ୍ୟ ଏବଂ ରାତି ୧୨ଟା ୨୩ରେ ପୂର୍ଣ୍ଣଗ୍ରାସ ଗ୍ରହଣ ଶେଷ ହେବ। ରାତି ୧ଟା ୨୭ ମିନିଟ୍ରେ ଗ୍ରହଣ ସର୍ବମୁଖ୍ୟ ହେବ। ଏଣୁ ଚନ୍ଦ୍ରଗ୍ରହଣ ସ୍ପର୍ଶର ୯ ଘଣ୍ଟା ପୂର୍ବରୁ ଅର୍ଥାତ୍ ଆଜି ମଧ୍ୟାହ୍ନ ୧୨ଟା ୫୭ ମିନିଟ୍ ଠାରୁ ପାକତ୍ୟାଗ ସହିତ ଅନ୍ନ ଭୋଜନ ଏବଂ ଦେବନୀତି ନିଷେଧ କରାଯାଇଛି। ଆଜି ଦିନ ୧୨ଟା ୫୭ ମିନିଟ୍ରୁ ରାତି ୧ କୌଣସି ପ୍ରକାର ଅନ୍ନ ଭୋଜନ କରାଯିବନି ବୋଲି ପଞ୍ଜିକାର ଗଣନାକାର ପରାମର୍ଶ ଦେଇଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଜ୍ୟୋତିର୍ବିଦ ମନୋଜ ଲେଙ୍କା ଯୋଡ଼ି ହୋଇଛନ୍ତି ଏବଂ ହେତୁବାଦୀ ଦେବେନ୍ଦ୍ର ସୁତାର ମଧ୍ୟ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ତ ଜାରି ରହିଥିଲା, କିଛି ସମୟ ପୂର୍ବରୁ ମୋ ସହଯୋଗୀ ଆଲୋଚନା କରୁଥିଲେ ଆପଣମାନଙ୍କ ସହିତ। ପ୍ରଥମେ ଜ୍ୟୋତିର୍ବିଦ ମନୋଜ ଲେଙ୍କା, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଆପଣ ପାକତ୍ୟାଗ କଥା ଯାହା କୁହାଯାଇଛି, ୧୨ଟା ୫୭ ମିନିଟରୁ ପାକତ୍ୟାଗ ଆରମ୍ଭ ହେଲାଣି ଏବଂ ଦେବନୀତି ମଧ୍ୟ ମନା କରାଯାଇଛି, ଜ୍ୟୋତିର୍ବିଦ ମାନେ ମନା କରିଛନ୍ତି। ଆପଣ କେତେବେଳେ ଖାଇଥିଲେ ଆଜି?
ମୁଁ 12ଟାରେ ଖାଇଥିଲି।
ଆଜ୍ଞା, ଆଉ ଖାଇବେନି ବର୍ତ୍ତମାନ ସମୟରେ?
ନାଇଁ, ଏବେ ଆଉ ଖାଇବୁନି।
କିନ୍ତୁ ଏଇ ଯୋଉ ପାକତ୍ୟାଗ କଥା କୁହାଯାଉଛି, ଦେବ ପୂଜା କଥା ମନା କରାଯାଇଛି, ପ୍ରକୃତରେ କଣ କଣ ରହିଛି ସବୁ ଆର ନୀତି ନିୟମ?
12ଟା 57।
ଆଜ୍ଞା, କୁହନ୍ତୁ।
ଦେଖନ୍ତୁ, ଆମେ ବେଦ ପୁରାଣକୁ ଯଦି ଦେଖିବା, ବେଦ ପୁରାଣ ସବୁଗୁଡାକ ହଉଛି ବିଜ୍ଞାନ, ଯାହାକୁ ଇଂରେଜ ମାନେ ଆକୁ ଆମର ନଷ୍ଟ କରିକିରି ଯାଇଛନ୍ତି। ଆମର ହିନ୍ଦୁ ମନ୍ଦିର ଗୁଡାକୁ ବାରମ୍ବାର ଲୁଣ୍ଠନ ହେଇଛି ଏବଂ ସେଇଥିରୁ ଏସବୁ ଜନ୍ମ ହେଇଛି। ଯୋଉ ସୋକଲ୍ଡ ଯୋଉମାନେ କହୁଛନ୍ତି ଆମେ ଏଇଟା ମାନିବୁନି, ଆମେ ଖାଇବୁ, ଏସବୁ କଥା। କିନ୍ତୁ ଶାସ୍ତ୍ରକୁ ଯଦି ବିଚାର କରିବା, ଯୋଉ ଶାସ୍ତ୍ରକୁ, ଯୋଉ ବେଦକୁ ନାସା ମାନୁତିକ ସଂସ୍ଥାନ ଅଛନ୍ତି, ଭାରତର ଇସ୍ରୋ ମଧ୍ୟ ମାନୁଛି। ତା ସହିତ ଏଇ ଯୋଉ ଆମେ 12ଟା ଶତା ପରେ ପାକ ନିଷେଧ କରାହେଇଛି, ଏ ବେଦର ବି କଥା ରହିଛି, ପୁରାଣ ଶାସ୍ତ୍ରରେ ମଧ୍ୟ ରହିଛି ଏବଂ ଆମର ସ୍ୱତନ୍ତ୍ର ଦେବ ନୀତିକାନ୍ତି ମଧ୍ୟ ରହିଛି। ଭାରତୀୟ ସଂସ୍କୃତି ପରମ୍ପରା ଏବଂ ହିନ୍ଦୁ ଧର୍ମ ସ୍ୱତନ୍ତ୍ର, ସନାତନ ଧର୍ମ ସ୍ୱତନ୍ତ୍ର ଏବଂ ପ୍ରଭୁ ଜଗନ୍ନାଥ ଆମର ଆରାଧ୍ୟ, ସେ ମଧ୍ୟ ସ୍ୱତନ୍ତ୍ର। ତାଙ୍କୁ ନେଇକି ଏ ବିଶ୍ୱ ପରିଚାଳିତ ହୁଏ।
ତେବେ ଜ୍ୟୋତିର୍ବିଦ ମନୋଜ ଲେଙ୍କା, ଏଠି ଗୋଟେ ପ୍ରଶ୍ନ ଉଙ୍କି ମାରୁଛି ଯେ ପ୍ରକୃତରେ ଆମେ ଆମ ହିନ୍ଦୁ ଶାସ୍ତ୍ରକୁ ନେଇକି ଆଜି ଚନ୍ଦ୍ରଗ୍ରହଣର ଯୋଉ ନିୟମ କଥା ଆପଣ କହୁଛନ୍ତି ତାକୁ ମାନିବା?
ହଁ, ହିନ୍ଦୁ ଶାସ୍ତ୍ର ହଉଛି, ଶାସ୍ତ୍ରଟା ହଉଛି ବିଜ୍ଞାନ, ଯାହାକୁ ନାସା, ଇସ୍ରୋ ସମସ୍ତେ ଗବେଷଣା କରୁଛନ୍ତି। ବେଦ ମଧ୍ୟ ବିଜ୍ଞାନ, ଯାହାକୁ ସମସ୍ତେ ଗ୍ରହଣ କରୁଛନ୍ତି। ଗୀତା ମଧ୍ୟ ଜୀବନ ଶୈଳୀର ଏକ ବିଜ୍ଞାନ, ଯାହାକୁ ସ୍ୱୟଂ ଶ୍ରୀକୃଷ୍ଣ ଯୁଦ୍ଧରେ କହିଥିଲେ, ଅର୍ଜୁନକୁ ବୁଝେଇଥିଲେ।
ତାମାନେ ଆପଣଙ୍କ କହିବା କଥା ଅନ୍ୟ ଧର୍ମାବଲମ୍ବୀ ଯୋଉମାନେ ରହିଛନ୍ତି ସେମାନେ ମାନି ନ ପାରନ୍ତି।
ପରମ୍ପରା ରହିଛି,
ଆମେ ଯୋଉ ବାରଣ କରୁଛେ 12ଟା 57ରୁ ପାକ ତ୍ୟାଗ କଥା ହଉ, ଦେବପୂଜା କଥା ହଉ, ଆକୁ ସେମାନେ ମାନି ନ ପାରନ୍ତି।
ମାନୁଛନ୍ତି। ମୁଁ 18ଟା ଦେଶ, 20ଟା ଦେଶ ପାଖାପାଖି ଯାଇଛି। ଯୋଉ ଯୋଉ ଏସିଆନ କଣ୍ଟ୍ରି ଦେଖନ୍ତୁ, ୟୁରୋପିଆନ କଣ୍ଟ୍ରି ଦେଖନ୍ତୁ, ଯୋଉ ଜାଗାରେ ଏଇ ଚନ୍ଦ୍ର ଗ୍ରହଣ ସୂର୍ଯ୍ୟ ପରାଗ ଲାଗୁଛି, ସେମାନେ ବି ମାନୁଛନ୍ତି। କିନ୍ତୁ ଭାରତର କିଛି ଅଞ୍ଚଳରେ ଯୋଉମାନଙ୍କ ପାଖରେ ଶିକ୍ଷାର ଅଭାବ ରହିଛି, ଯୋଉମାନେ ମୁଖ୍ୟ ସ୍ରୋତକୁ ସାମିଲ ହେଇପାରିନାହାନ୍ତି, କେତେ ବି ମୁଖ୍ୟ ସ୍ରୋତରେ ସାମିଲ ହେଇକରି ଯାହାକୁ ଯିଏକି ସୋକଲ୍ଡ ହେତୁବାଦୀ ବୋଲିକିରି ଉପସ୍ଥାପନ କରି ସମାଜ ଧର୍ମକୁ କୁଠାରଘାତ କରୁଛନ୍ତି, ନଷ୍ଟ କରୁଛନ୍ତି, ବିପଦଗାମୀ।
ନାଇଁ, କେବଳ କେବଳ ଡକ୍ଟର ଲେଙ୍କା, ଏଠି ଗୋଟେ କଥା ହଉଛି ଯେ କେବଳ ହେତୁବାଦୀଙ୍କ କଥା ନୁହେଁ, ଏଠି ହଉଛି ଯଦି ଧରନ୍ତୁ ମୁଁ ମୋ ମନରେ କାହାକୁ ଦେବତା ମାନିବି, କାହାକୁ ପଥର ମାନିବି, ସେଟା ମୋ ମନ ଉପରେ ନିର୍ଭର କରେ। ଏଠି ଆମେ ଜବରଦସ୍ତି ତାଙ୍କ ମନରେ ଥୋଇପାରିବା କି ଏ ଜିନିଷକୁ?
ସେଟା ବ୍ୟକ୍ତିର କଥା, ଆମେ ମନା କରୁନୁ, ଆମେ ଜବରଦସ୍ତି ଯାଉନୁ ମାନିବା ଦରକାର।
କିନ୍ତୁ ଆପଣ କାହିଁକି କହୁଛନ୍ତି ଯେ ସୋକଲ୍ଡ ହେତୁବାଦୀ ମାନେ ହିଁ କଥାକୁ କେବଳ ପ୍ରଚାର ପ୍ରସାର କରୁଛନ୍ତି?
ପ୍ରଭୁ ଜଗନ୍ନାଥଙ୍କ ପାଖରେ ମଥାରୁ, କିନ୍ତୁ ବିଶ୍ୱ ସିଏ ତାଙ୍କର ନିଜେ ଖାଇବେ। ଆମେ ଯେତେବେଳେ ଆମର ଧର୍ମଶାସ୍ତ୍ର ପରମ୍ପରା ରହିଛି, ଚାରି ଧାମରେ ଚାରି ଜଣ ଗୁରୁ ରହିଛନ୍ତି। ଆମର ପୂଜ୍ୟ ଗୁରୁ ପୁରୀରେ ଗୋବର୍ଦ୍ଧନ ପୀଠର ଅଧିଷ୍ଠାତ୍ର ରହିଛନ୍ତି ପ୍ରଭୁ ନିଶ୍ଚଳାନନ୍ଦ ସରସ୍ୱତୀ, ଆମର ହଉଛନ୍ତି ଗୁରୁ। ଏବଂ ସିଏ ଜଗନ୍ନାଥଙ୍କର ନୀତିକାନ୍ତି ସବୁ ଉପରେ ପର୍ଯ୍ୟବେସିତ ଉପରେ ତା ଉପରେ କରାଯାଏ। ଆମର ଗଜପତି ରାଜା ମଧ୍ୟ ରହିଛନ୍ତି ପ୍ରଭୁ ଜଗନ୍ନାଥ।
ନିଶ୍ଚିତ ଭାବରେ ମୁଁ ଫେରୁଛି ଆପଣଙ୍କ ପାଖକୁ ଜ୍ୟୋତିର୍ବିଦ ମନୋଜ ଲେଙ୍କା। ଦେବେନ୍ଦ୍ର ସୁତାର ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସୁତାର, ଆପଣ ଆଜି କେତେବେଳେ ଖାଇବା ଖାଇଥିଲେ ଆଉ ଲଞ୍ଚ କେତେବେଳେ କରିବେ ଆପଣ ଆଜି?
ମୁଁ 10ଟା 11ଟା ବେଳେ ଖାଇଥିଲି ଜଳଖିଆ। ଏବେ ଆପଣମାନେ ଛାଡ଼ିଲେ ମୁଁ ଯାଇକି ଖାଇବି ଆଉ।
ଆପଣ ଆଜି ଚନ୍ଦ୍ରଗ୍ରହଣ ଲାଗୁଛି ଜାଣିଛନ୍ତି ଏ ବିଷୟରେ ତ ନିଶ୍ଚିତ ଭାବରେ, କିନ୍ତୁ ଯେତେବେଳେ ପାକ ତ୍ୟାଗ କଥା କୁହାଯାଉଛି 12ଟା 57ରୁ ପାକ ତ୍ୟାଗ, ଆପଣ ପାକ ତ୍ୟାଗ କରିବେନି ଆଜି?
ହଁ, ଦେଖନ୍ତୁ, ପ୍ରଥମ ଆଗେ ବୁଝିବା ପାଇଁ ପଡିବ ଚନ୍ଦ୍ର ଗ୍ରହଣଟା କଣ। ଆପଣ କହିଲେ ଯେ ପୂର୍ଣ୍ଣ ଗ୍ରାସ କରିବ, କେହି ଜଣେ ଗିଳିଦବ। ଆମ ମନରେ ଆଦିମ ସମାଜ ବ୍ୟବସ୍ଥାରୁ ମଧ୍ୟ ଏଇ ଭାବନାଟା ରହିଛି ଯେ ସୂର୍ଯ୍ୟକୁ ଚନ୍ଦ୍ରକୁ କେହି କେହି ଗିଳୁଛନ୍ତି ବୋଲିକି। ତେଣୁ ଏଇଟା ହଉଛି ଗୋଟେ ଭ୍ରାନ୍ତ ଧାରଣା, ଅନ୍ଧବିଶ୍ୱାସ। ଆମକୁ ବୁଝିବା ପାଇଁ ପଡିବ ଆଜି ଚନ୍ଦ୍ର ଗ୍ରହଣ କଣ ପାଇଁ ହଉଛି ନା, ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ଗୋଟିଏ ସରଳ ରେଖାରେ ରହୁଥିବାରୁ ଏ ଦୁଇଟି ପିଣ୍ଡର ଯୋଉଟା ପୃଥିବୀ ଏବଂ ଚନ୍ଦ୍ରର କୌଣସି ନିଜସ୍ୱ ଆଲୋକ ନାହିଁ, ସୂର୍ଯ୍ୟର ଆଲୋକରେ ଏମାନେ ଆଲୋକିତ। ତେଣୁ ଆପଣ ଏଇ ସୂର୍ଯ୍ୟର ଆଲୋକ ଯେହେତୁ ପୃଥିବୀ ଉପରେ ପଡିବ, ଚନ୍ଦ୍ର ଉପରେ ପଡିବନି। ଏଇଠି ଖାଇବା ନ ଖାଇବା, ଧର୍ମ ଅଧର୍ମ କଥା କୋଉଠୁ ଆସୁଛି? ଆମେ ଏଇ ପୃଥିବୀର 800 କୋଟି ଯଦି ଲୋକ ଧରନ୍ତି, 750 କୋଟି ଲୋକ ଆଜି ଖାଇବେ। ଆପଣ ଧର୍ମ ସହିତ ଯୋଡ଼ି ଦଉଛନ୍ତି, ପୁଣି କହୁଛନ୍ତି ସବୁ ଧର୍ମର ଲୋକ ଖାଇବେ, କି କଥା ଏଇଟା? ତେଣୁ ଆକୁ ଆପଣ ସୂର୍ଯ୍ୟ କାଲି ଥିଲା, ତାର ଯୋଉ ରଶ୍ମି ଛାଡୁଥିଲା ଆଜି ବି ଛାଡୁଛି ଏବଂ ଆଗାମୀ କାଲି ମଧ୍ୟ ସେଇ ରଶ୍ମି ଆସିବ। କଥା ହଉଛି
ସବୁ ଧର୍ମର ଲୋକ ଖାଇବେନି, ମାନିବେ ଏଇଟାକୁ। ଖାଲି ଆମର ବେଦକୁ ସବୁ ଧର୍ମର ଲୋକ ମାନିବେ, ମାନୁଛନ୍ତି।
ସେଇଭଳି ଭାବରେ
ଶ୍ରୀଯୁକ୍ତ ମନୋଜ ଲେଙ୍କା, ବର୍ତ୍ତମାନ ସମୟରେ ଟିକେ କହିବାକୁ ସୁଯୋଗ ଦିଅନ୍ତୁ। ଦେବେନ୍ଦ୍ର ସୁତାର କଣ କହୁଛନ୍ତି ଶୁଣିନେବା, ତାପରେ ଆପଣ ପ୍ରତିକ୍ରିୟା ରଖିବେ।
ଆପଣ ଚୁପଚାପ ବସୁନାହାନ୍ତି କାହିଁକି? ଆପଣ
କୁହନ୍ତୁ, ଦେବେନ୍ଦ୍ର ସୁତାର କୁହନ୍ତୁ। ଆପଣ
ଡିସିପ୍ଲିନ ଜାଣିନାହାନ୍ତି? ଆପଣ
ଯୋଉ ସେ କହିଲେ ସବୁ ଦେଶର ଲୋକ ଖାଇବେ, ଧର୍ମର ଲୋକ ଖାଇବେନି, ମାନିବେ।
ଜଣେ କହିଲା ବେଳେ
ଟିକେ ମନୋଜ ଲେଙ୍କା, ଟିକେ ଧୈର୍ଯ୍ୟ ଧରନ୍ତୁ,
ଆପଣ ବସନ୍ତୁ। ଆପଣଙ୍କ ପାଳି ପଡ଼ିଲେ କହିବେ। ଆପଣ ଏତେ ଇନଡିସିପ୍ଲିନ, ଆପଣ ତ ଏଇଠି ଏତେ ଇନଡିସିପ୍ଲିନ ହଉଛନ୍ତି, ଆପଣଙ୍କ ବେପାର କଣ ଏତେ ଭାଙ୍ଗି ଯାଉଛି? ଆମେ କହିଲେ ଆପଣଙ୍କର ବେପାର ବୁଡି ଯାଉଛି ନା କଣ? ଆପଣ କାହିଁକି ଏତେ ଇଣ୍ଟଲରାନ୍ସ ହଉଛନ୍ତି?
ଆଜ୍ଞା, ଉଭୟଙ୍କୁ ଅନୁରୋଧ କରୁଛି।
ଆପଣ ବି ଆସନ୍ତୁ, ଆପଣ ପରିବାର, ଆମେ ଫ୍ରିରେ ସର୍ଭିସ ଦଉଛୁ, କିଛି ବେପାର ଭାଙ୍ଗିବନି।
ଆପଣ ବସନ୍ତୁ। ଆପଣ
କିଛି
ଆମେ ଏତେ ମୂର୍ଖ ହେଇନାହୁଁ ଆପଣଙ୍କୁ ପଇସା ଦେବୁ। ଆପଣ ବସନ୍ତୁ, ପଇସା ବ୍ୟବସ୍ଥା ନବା ବ୍ୟବସ୍ଥା କରନ୍ତୁ।
ସେଥିପାଇଁ
ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ପ୍ରକୃତରେ ବୈଜ୍ଞାନିକ କାରଣ କେମିତି ରହିଛି, ୟା ପଛରେ ଆପଣ କଣ ଦେଖୁଛନ୍ତି?
ମୁଁ କହିଲା ବେଳେ ଆପଣ ଚୁପରେ ବସନ୍ତୁ। ଆପଣ କହିଲା ବେଳେ ମୁଁ ଚୁପରେ ବସୁଛି।
ଚାହେଁନି।
ସାଧାରଣ discipline।
ଆପଣ ଭୁଲ କଥା କହିଲେ ମୁଁ ଗ୍ରହଣ
ଆପଣ ସାଧାରଣ କଥାଟା କେମିତି ଜାଣିପାରୁନାହାନ୍ତି?
ଆପଣ ଭୁଲ କଥା କହିଲେ ମୁଁ ତାକୁ ଗ୍ରହଣ କରିପାରିବିନି,
କହିଲା ବେଳେ ତାଙ୍କ ଉପରେ କେମିତି ଆପଣ କଥା କହୁଛନ୍ତି? ଆଉ ତାହେଲେ ଯାଇକି
ଆପଣ ସାଧାରଣ କଥା ଜାଣିପାରୁଛନ୍ତି ନୁହେଁ?
ଓହୋ, ଏଟା ଗାଈ ଛେଳି ମେଣ୍ଢା ତ
ଶ୍ରୀଯୁକ୍ତ ମନୋଜ ଲେଙ୍କା, ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଶୁଣନ୍ତୁ କଣ କହିବାକୁ ଚାହୁଁଛନ୍ତି ଦେବେନ୍ଦ୍ର ସୁତାର, ଆମେ ଶୁଣି ନେବା, ତାପରେ ତର୍କ କରିବା।
ଷ୍ଟୁଡିଓ ପା।
ଠିକ ଅଛି, କୁହନ୍ତୁ।
ଆପଣ କୁହନ୍ତୁ ଦେବେନ୍ଦ୍ର ସୁତାର, ଆପଣ ବୈଜ୍ଞାନିକ ଦୃଷ୍ଟିକୋଣରୁ କେମିତି ଦେଖୁଛନ୍ତି, କେମିତି ବିଜ୍ଞାନକୁ ବିଶ୍ୱାସ କରୁଛନ୍ତି ଆପଣ? ଚନ୍ଦ୍ର ଗ୍ରହଣରେ ଯେଉଁ ସବୁ ବାରଣ ରହିଛି ଆପଣ ମାନିବେ ନାହିଁ ବୋଲି କହୁଛନ୍ତି, କୋଉ କୋଉ ଜିନିଷକୁ ଆଧାର କରିକି ଆପଣ କହୁଛନ୍ତି?
ଦେଖନ୍ତୁ, ଚନ୍ଦ୍ରଗ୍ରହଣ ଯେତେବେଳେ ମାନୁଥିଲେ ଏବଂ ସେମାନେ ଭାବୁଥିଲେ ଯେ ଆମ ଦେବତା ସୂର୍ଯ୍ୟ କିମ୍ବା ଚନ୍ଦ୍ରକୁ ରାହୁ ବୋଲି ଗୋଟେ ଅସୁରଟେ ଗିଳି ଦଉଛି, ତେଣୁ ଅଶୌଚ ହେଇଛି, ତେଣୁ ଆମେ ଖାଇବା ନାହିଁ, ବର୍ତ୍ତମାନ ସେଟା ସେଠୁ ଚାଲିଗଲା ପରେ ଆମେ ଖାଇବା, ଏଇ ଧାରଣା ଏମାନଙ୍କର ଥିଲା। କିନ୍ତୁ ବର୍ତ୍ତମାନ ଯୋଉ ବିଜ୍ଞାନ ଉନ୍ନତି ଫଳରେ ଆମେ ଜାଣୁଛେ ଚନ୍ଦ୍ର, ସୂର୍ଯ୍ୟ, ପୃଥିବୀ ଗୋଟେ ସରଳ ରେଖାରେ ରହିଲେ ସୂର୍ଯ୍ୟର କିରଣ ପୃଥିବୀ ଉପରେ ପଡୁଛି, ଚନ୍ଦ୍ର ଉପରେ ପଡୁନାହିଁ, ଛାଇଟା ପଡୁଛି। ଏଟା ଗୋଟେ ସାଧାରଣ ମହାଜାଗତିକ ଘଟଣା। ଏଟା ପ୍ରତିବର୍ଷ ନିଶ୍ଚୟ 5ରୁ 7ଟା ହବ, ନହେଲେ ଯୋଉ କକ୍ଷସ୍ଥଳ ସହିତ ଚନ୍ଦ୍ରର କକ୍ଷସ୍ଥଳ 5 ଡିଗ୍ରୀ ଢଳିକି ରହିଛି, ତେଣୁ ଏଇଟା ଘଟୁନାହିଁ, କିନ୍ତୁ ପାଖାପାଖି ଅବସ୍ଥାରେ ରହୁଛି। 2 ନମ୍ବର କଥା ହଉଛି, ସୂର୍ଯ୍ୟ କଣ ଆଜି ଜଗିକି ବସିଛନ୍ତି ଏଇ ଚନ୍ଦ୍ରଗ୍ରହଣ ସମୟରେ ତାଙ୍କର ରଶ୍ମିକୁ କମ ବେଶୀ କରିକି ଛାଡ଼ିବେ? ସେମିତି ତ କରୁନାହାନ୍ତି। କାଲି ଯେମିତି ତାଙ୍କର ସୂର୍ଯ୍ୟ ରଶ୍ମି ଆସିଥିଲା, ଆଜି ବି ସେମିତି ଆସିଛି। ଅସୁବିଧାଟା କଣ ହେଲା ନା ପୃଥିବୀ ମଝିରେ ରହିଗଲା, ତାର କିଛି ସମୟ ପାଇଁ ଆମେ ଚନ୍ଦ୍ରକୁ ଦେଖିପାରିବା ନାହିଁ। ଏଇଟା ହଉଛି କଥା। ତେଣୁ ଖାଇବା ନ ଖାଇବାରେ କଣ ଅସୁବିଧା ଅଛି? ଖାଇବା ନ ଖାଇବାରେ କୌଣସି ପ୍ରକାର ପ୍ରଭାବ ନାହିଁ। ସେମାନେ ସୂର୍ଯ୍ୟଗ୍ରହଣ ସମୟରେ କହିଲେ ନା ବ୍ୟାକ୍ଟେରିଆ ବଢିଯିବ। ଆଜି ତ ରାତିରେ ଖାଇବା, ବ୍ୟାକ୍ଟେରିଆ କୋଉଠି ଆସିବେ? ଖାଇବାରେ କଣ ଅସୁବିଧା ଅଛି? ପୃଥିବୀର ସବୁ ଜାଗାରେ 750 କୋଟି ଲୋକ ସବୁ ସମୟରେ ଖାଉଛନ୍ତି। ତେଣୁ ଆଜି ବି ଖାଇବେ, ଆମେ ବି ଖାଇବୁ, ଅନ୍ୟମାନେ ମଧ୍ୟ ଖାଆନ୍ତୁ।
ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର,
ଆପଣ ବାଇଆ ହେଲେ, ପୁଣି ବାଇଆ ହେଲେ, କୁହନ୍ତୁ।
ଆପଣ ଯେଭଳି ଭାବରେ କହୁଛନ୍ତି, ପ୍ରକୃତରେ ବିଜ୍ଞାନ କଣ କହିଛି? ଯୋଉ ପ୍ରକାର ଜ୍ୟୋତିର୍ବିଦ ମାନେ ମତ ଦଉଛନ୍ତି ଯୋଉ ପାକତ୍ୟାଗ କଥା, ବିଜ୍ଞାନରେ ମଧ୍ୟ ଏମିତି କିଛି ଅଛି କି ଯେ ଆମେ ପାକତ୍ୟାଗ ମାନେ ନ କଲେ କିଛି ଅସୁବିଧା ଅଛି ନା କଲେ ଅସୁବିଧା ଅଛି, ଏମିତି କିଛି ରହିଛି କି? ବିଜ୍ଞାନ କଣ କହୁଛି?
ପାକତ୍ୟାଗ ମାନେ ରୋଷେଇ ନ କରିବା କଥା କହୁଛନ୍ତି ସେମାନେ, କିନ୍ତୁ ତାର କୌଣସି ପ୍ରଭାବ ପଡିବ ନାହିଁ ନା ଜୀବଜଗତ ଉପରେ ପଡିବ। ତାହେଲେ ତ ଏଇ ଯୋଉ ଗାଈ ଛେଳି ମେଣ୍ଢା ବୁଲୁଛନ୍ତି, ସେମାନେ ଯଦି ସୂର୍ଯ୍ୟପରାଗରେ ଖାଇଦିଅନ୍ତେ, ବେମାର ହେଇକି ସବୁଆଡେ ମରିକି ପଡନ୍ତେ। ପୃଥିବୀ ସାରା କେହି ଆଜ୍ଞା ଆକୁ ମାନନ୍ତି ନାହିଁ। 750 କୋଟି ଲୋକ ଖାଇବେ, ଆମେ ବି ମଧ୍ୟ ଖାଇବୁ। ଏବେ ନୁହଁ, 30 ବର୍ଷ ଧରି ଖାଉଛୁ, କୌଣସି ପ୍ରୋବ୍ଲେମ ଆମର ନାହିଁ।
ତେବେ କୌଣସି ନୀତି ନିୟମ ପାଳନ କରିବାରେ
ସେଇଟା ତ ହଉଛି କଥା, ତାକୁ ତ ବୁଝିବା ଦରକାର।
ଆଜ୍ଞା,
ନୀତି ନିୟମ ମାନେ ଆପଣ କଣ ନୀତି ନିୟମ ପାଳନ କରିବେ ସେଟା ସବୁବେଳେ ଧର୍ମ ସହିତ ଯୋଡି ଦେବେ, ସେଟା କେମିତି ହବ? ଆପଣଙ୍କର ଧର୍ମ ସହିତ ଯୋଡି ହେଇକି ଥିଲା ସତୀଦାହ ପ୍ରଥା।
କିନ୍ତୁ ସୁତାର, ଆପଣଙ୍କ ଘରେ ଆଜି ରୋଷେଇ ହେଇଛି ଏବଂ ଘରେ ପରିବାର ବର୍ଗ ସମସ୍ତେ ଆଜି ଖାଇବେ ନିଶ୍ଚିତ ଭାବରେ।
ନାଇଁ, ଆମେ ତାକୁ ସାଇଣ୍ଟିଫିକାଲି ମୋବିଲାଇଜ କରୁଛୁ। ଏବେ ନୁହଁ, ବର୍ଷ ବର୍ଷ ଧରି ଖାଉଛୁ। ଆମେ ନୁହଁ, ଆମ ଭଳି ଅନେକ ଲୋକ ଆମେ ଖାଉଛୁ ସାମୂହିକ ଭାବରେ।
ନାଇଁ, ଆପଣଙ୍କ ପରିବାରରେ ମୋ ପ୍ରଶ୍ନ ହଉଛି, ଆପଣଙ୍କ ପରିବାରରେ ଆଜି ସମସ୍ତେ ଖାଇବେ, ପାକତ୍ୟାଗ କରିବେନି?
ଆମ ପରିବାର ଲୋକ ପଚାରୁଛନ୍ତି ଆଜି କଣ କି କାହିଁ ଖାଇବୁ ନାହିଁ, କଣ ହେଇଛି କି?
ଆଚ୍ଛା,
ସୂର୍ଯ୍ୟ ଥିଲା, ପୃଥିବୀ ଥିଲା, ଚନ୍ଦ୍ର ଅଛି, ଆଜି କଣ ପାଇଁ ଖାଇବେନି?
ଆପଣ ସୂର୍ଯ୍ୟ ଚନ୍ଦ୍ର ପୃଥିବୀକୁ ମାନୁଛନ୍ତି ଶ୍ରୀଯୁକ୍ତ ସୁତାର? ଆପଣ ସୂର୍ଯ୍ୟ ଚନ୍ଦ୍ର ପୃଥିବୀ ସବୁ ମାନୁଛନ୍ତି, ସବୁ ଅଛନ୍ତି, କିନ୍ତୁ ଗ୍ରହ ନକ୍ଷତ୍ର ଏସବୁ ଅଛି, ଜ୍ୟୋତିର୍ବିଜ୍ଞାନ ଅଛି, ଏ କଥାକୁ ମାନୁନାହାନ୍ତି ଆପଣ?
ନାଇଁ, ସେଇଠି କଥା ନୁହଁ ଆଜ୍ଞା। ସୂର୍ଯ୍ୟ ଚନ୍ଦ୍ର ପୃଥିବୀ ସବୁଗୁଡ଼ିକ ଜଡ଼ ପଦାର୍ଥ। ପୃଥିବୀଟା ଯେମିତି ମାଟି ବାଲି ପାଣି ପବନରେ ଗଠିତ, ସେଇଭଳି ଅନ୍ୟ ଗ୍ରହ ମାଧ୍ୟମ ମଧ୍ୟ କେତେକ ବରଫରେ ଗଠିତ, କେତେକ ଗ୍ୟାସରେ ଗଠିତ। ତାକୁ ସେ ଗୋଟିଏ ଜଡ଼ ପଦାର୍ଥ। ତାଙ୍କ ଉପରେ ଦେବତ୍ୱ ଆରୋପ କରି ଯୋଉମାନେ କହୁଛନ୍ତି ଏମାନେ ଆମର ଦେବତା, ତାକୁ ଆମେ ମାନୁନାହୁଁ।
ଆଜି ଚନ୍ଦ୍ରଗ୍ରହଣ ରହିଛି, ଭାରତରେ ସବୁଠି ଦୃଶ୍ୟମାନ ହେବ ଏହି ମହାଜାଗତିକ ଦୃଶ୍ୟ ଆମେ କହିପାରିବା। ରାତି 9ଟା 57 ମିନିଟ୍ରେ ଗ୍ରହଣ ସ୍ପର୍ଶ କରିବ ଏବଂ ରାତି 11ଟା 1 ମିନିଟ୍ରେ ପୂର୍ଣ୍ଣଗ୍ରାସ ଗ୍ରହଣ ଆରମ୍ଭ ହୋଇ 11ଟା 42ରେ ମଧ୍ୟ ଏବଂ ରାତି 12ଟା 23ରେ ପୂର୍ଣ୍ଣଗ୍ରାସ ଗ୍ରହଣ ଶେଷ ହେବ। ରାତି 1ଟା 27 ମିନିଟ୍ରେ ଗ୍ରହଣ ସର୍ବମୁଖ୍ୟ ହେବ। ଅର୍ଥାତ୍ ଆମେ କହିପାରିବା ଯେ 3.5 ଘଣ୍ଟା ଧରି ଦର୍ଶକ ବନ୍ଧୁ ଆପଣମାନେ ଏ ମହାଜାଗତିକ ଦୃଶ୍ୟକୁ ଦେଖିବାର ସୁଯୋଗ ପାଇପାରିବେ। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି ଜ୍ୟୋତିର୍ବିଦ ମନୋଜ ଲେଙ୍କା ଏବଂ ଦେବେନ୍ଦ୍ର ସୁତାର ହେତୁବାଦୀ। ଆପଣ ଉଭୟଙ୍କୁ ପୁଣି ଥରେ ସ୍ୱାଗତ ବ୍ରେକ୍ ପରେ। ଯେ ଆମେ ଯେମିତି ଆଲୋଚନା କରୁଥିଲେ ଡକ୍ଟର ମନୋଜ ଲେଙ୍କା, ବର୍ତ୍ତମାନ ସମୟରେ ଏଇ ଯୋଉ ବାରଣ କରାଯାଇଛି, ଯେତିକି କଥା କୁହାଯାଉଛି ଯେ 12ଟା 57 ମିନିଟରୁ ଯୋଉ ବାରଣ, ଇଏ ପ୍ରକୃତରେ ଆମେ କଣ କହିବା ଯେ ଏ ନିୟମ ମାନିବା ବିଶ୍ୱାସ ନା ଗୋଟେ ଭୟ?
ବିଜ୍ଞାନ, କିଛି ଭୟ ନାହିଁ।
କିନ୍ତୁ ବିଜ୍ଞାନ କଥା ଯେତେବେଳେ ଆମେ କହୁଛେ, ବିଜ୍ଞାନକୁ ନେଇ ତ ଅନେକ ଯୁକ୍ତି ବାହାରୁଛି।
କୌଣସି ଯୁକ୍ତି ବିଜ୍ଞାନୀ କେହି କରୁନାହାନ୍ତି। ନାସାର ବୈଜ୍ଞାନିକ କିଏ କରିଛନ୍ତି? ଇସ୍ରୋର ବୈଜ୍ଞାନିକ କିଏ କରିଛନ୍ତି? ସ୍ପେସ୍ ରିସର୍ଚ୍ଚର କିଏ ବୈଜ୍ଞାନିକ କରିଛନ୍ତି? କିଏ ନାସା ଇସ୍ରୋର କିଏ କରିଛନ୍ତି? ଓମ୍ ପ୍ରକାଶ ପାଣ୍ଡେଙ୍କ କଥା କହିଲି, ଅଂଶୁଲ ନୁରୁଲ ହକଙ୍କ କଥା କହିଲି, ଯୋଉମାନେ ଆ ଉପରେ ଗବେଷଣା କରିକି ସନ୍ଦର୍ଭ ଉପସ୍ଥାପନ କରିଛନ୍ତି। କଣ ଆର ପ୍ରଭାବ ପଡେ ଏଇଟା ସ୍ପଷ୍ଟ ହେଇଛି। ଆଉ ଦ୍ୱିତୀୟ କଥା ହେଲା ଯେ ବିଶ୍ୱର ଅନେକ ଦେଶ ତଥା ଆମର ଏଇଠି ଯଦି ଦେଖିବା, ମାଲେସିଆ ଦେଖନ୍ତୁ, ଭିଏତନାମ ଦେଖନ୍ତୁ, ଥାଇଲାଣ୍ଡ ଦେଖନ୍ତୁ, ମିଆଁମାର ଦେଖନ୍ତୁ, ପାକିସ୍ତାନକୁ ମଧ୍ୟ ଦେଖନ୍ତୁ, ନେପାଳକୁ ମଧ୍ୟ ଦେଖନ୍ତୁ, ସିଙ୍ଗାପୁରକୁ ମଧ୍ୟ ଦେଖନ୍ତୁ, ଏ ସମସ୍ତ ଦେଶ ଆମ ନିକଟରେ ଅଛନ୍ତି, ସେମାନେ ମଧ୍ୟ ମାନୁଛନ୍ତି। ଆମକୁ ଏହା ଛାଡ଼ିକିରି ମଧ୍ୟ ମୁଁ ଯୋଉ 18-20 ଦେଶ ଯାଇଛି, ସେ ଦେଶର ଲୋକମାନେ ମଧ୍ୟ ଆକୁ ଶତ ପ୍ରତିଶତ ଭାବରେ ଗ୍ରହଣ କରୁଛନ୍ତି। କିନ୍ତୁ ମୋର ବନ୍ଧୁ ମହୋଦୟ କହିଲେ, ସୋକଲ୍ଡ ହେତୁବାଦୀ, ଯେ 700 କୋଟି ଲୋକ ଅଛନ୍ତି, 100 କୋଟି ଲୋକ, 101 କୋଟି ଲୋକ ପାଳନ କରୁଛନ୍ତି।
କିନ୍ତୁ ଡକ୍ଟର ମନୋଜ ଲେଙ୍କା, ବିଜ୍ଞାନ ଯାହାକୁ ସାଧାରଣ ଛାଇ ବୋଲି କହୁଛି, ଛାଇ ଆଲୁଅର ଖେଳ ବୋଲି କୁହାଯାଉଛି ବିଜ୍ଞାନ ଦ୍ୱାରା, ଆପଣ ଧାର୍ମିକ ଆଶଙ୍କା କେମିତି ବୋଲି କହୁଛନ୍ତି ତାକୁ, ଜ୍ୟୋତିର୍ବିଦଙ୍କ ମତ ବୋଲି ଆପଣ କହୁଛନ୍ତି?
ମୁଁ କହୁନି ସେ ଭୁଲ ଅଛନ୍ତି। ସିଏ ତାଙ୍କ କ୍ଷେତ୍ରରେ ଛାଇ ଆଲୁଅର ଖେଳ, ଏ ଯୋଉ ଗ୍ରାସ କରୁଛି, ରାହୁ ଗ୍ରାସ କରୁଛି। ଯେତେବେଳେ ଛୋଟ ପିଲା ଯେତେବେଳେ ଗଣିବା ଅଙ୍କ ଆରମ୍ଭ କରେ, ବାଡିର ବ୍ୟବହାର କରେ। 1 2 କରି 5 କରିକିରି ବାଡିର ବ୍ୟବହାର କରେ। ବଡ ହେଲେ କଣ ସେଇ ବାଡିର ବ୍ୟବହାର କରେ ଗଣିବା ପାଇଁ? କାଲକୁଲେଟର ବ୍ୟବହାର କରେ। ଆଉ ଯୋଉ କହୁଛନ୍ତି ବିଜ୍ଞାନ ମାନୁନି, ବିଜ୍ଞାନ ହିଁ ତ ବେଦ ତ ବିଜ୍ଞାନ, ପୁରାଣ ଶାସ୍ତ୍ର ତ ବିଜ୍ଞାନ। ଯେତେବେଳେ ବେଦ ବିଜ୍ଞାନରୁ ଆମର ଇସ୍ରୋର ଯେତେବେଳେ ଯାନ ଯିବ, ସେତେବେଳେ ତ ଆମର ପରମ ପୂଜ୍ୟ ଗୁରୁଜୀଙ୍କ ଠାରୁ ତାର ଯୋଜନର ମାପ ନିଆଗଲା। କେତେ ମାପ ନିଆଗଲା ଆପଣମାନେ ସମସ୍ତେ ଜାଣିଛନ୍ତି, ସହଯୋଗ ନିଆଗଲା। ତ ଯୋଉ କଥା ବିଜ୍ଞାନ ସମ୍ମତ ନୁହେଁ, ସେ କଥାକୁ ଏମାନେ ଉପସ୍ଥାପନ କରୁଛନ୍ତି, ଭ୍ରମିତ କରୁଛନ୍ତି, ଯୁବ ସମାଜକୁ ନଷ୍ଟ କରୁଛନ୍ତି, ଧର୍ମୀୟ ଭାବପୂର୍ଣ୍ଣକୁ କୁଠାରଘାତ କରୁଛନ୍ତି। ଏମାନେ ନିର୍ଦ୍ଦିଷ୍ଟ କୌଣସି ସ୍ଥାନରୁ ଫଣ୍ଡିଂ ପାଉଛନ୍ତି, କରୁଛନ୍ତି କଣ?
କିନ୍ତୁ ଗ୍ରହଣ ସମୟରେ ଯୋଉ ଖାଇବା ପିଇବା ନିଷେଧ କୁହାଯାଉଛି, ଏହାର ପ୍ରମାଣ କେଉଁଠି ଅଛି? ପ୍ରକୃତରେ କୋଉଠି ଲେଖାଯାଇଛି ଆଉ ଏ ପ୍ରମାଣ କୋଉଠି ଅଛି? କେମିତି ଏ ପ୍ରଚାର ପ୍ରସାର ହେଉଛି?
ବେଦରେ ସ୍ପଷ୍ଟ ଭାବରେ ରହିଛି, ବେଦରେ ସ୍ପଷ୍ଟ ଭାବରେ ରହିଛି। ଏବଂ ଆମେ ଯଦି ଦେଖିବା, ଶିବ ପୁରାଣକୁ ଦେଖିବା, ଶିବ ପୁରାଣରେ ମଧ୍ୟ ଶିବ ପାର୍ବତୀ କଥୋପକଥନରେ ମଧ୍ୟ ଏ କଥା ରହିଛି। ଗରୁଡ଼ ପୁରାଣକୁ ଯଦି ବିଚାର କରିବା, ସେଥିରେ ମଧ୍ୟ ଏ ବିଷୟରେ ଯେତେବେଳେ ଗରୁଡ଼ ପଚାରିଛନ୍ତି, ସେ କଥା ମଧ୍ୟ ସ୍ପଷ୍ଟ ଭାବରେ ରହିଛି। ଏହାକୁ ଛାଡ଼ିବା ପରେ ବୁଦ୍ଧିଷ୍ଟ ମାନଙ୍କର ଯଦି ଦେଖିବା, ସେଥିରେ ବି ରହିଛି। ଆମର ମୁସଲିମ ଭାଇମାନଙ୍କର ଯଦି ଦେଖିବା, ତାଙ୍କ କୋରାନରେ ମଧ୍ୟ ଏ କଥା ରହିଛି। ସମସ୍ତଙ୍କ ପାଖରେ ରହିଛି। ଯଦି କୌଣସି ଧର୍ମ ଅବଲମ୍ବୀ ବ୍ୟକ୍ତି ବିଶେଷ ତାକୁ ବିରୋଧ କରୁନାହାନ୍ତି।
ନିଶ୍ଚିତ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଦେବେନ୍ଦ୍ର ସୁତାର, ଆପଣଙ୍କ ଠାରୁ ଜାଣିବାକୁ ଚାହିଁ, ପ୍ରକୃତରେ ଧାର୍ମିକ ନିଷେଧ ଯାହା ରହିଛି, ୟାକୁ ଅନ୍ଧବିଶ୍ୱାସ କହିବେ ନା ପାରମ୍ପରିକ ପ୍ରଥା ବୋଲି ଆପଣ କହିବେ?
ପ୍ରଥା ଜମା କହିବୁନି, ବିଜ୍ଞାନ ବୋଲି କହିବୁ।
ଏକ୍ଜାମ୍ପଲ ଦେଇଛି।
କିଛି ପ୍ରଥା ନୁହେଁ।
ଧର୍ମ ସହିତ ଆପଣ ଧର୍ମ ସହିତ ଆକୁ ଯୋଡ଼ିବାର କୌଣସି ଆବଶ୍ୟକତା ନାହିଁ। ଇଏ ଗୋଟେ ସାଧାରଣ ମହାଜାଗତିକ ଘଟଣା। ଯେମିତି ଦିନ ରାତି ହଉଛି, ସେମିତି ଆପଣଙ୍କର ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ହଉଛି। ଏଇଟା ଗୋଟିଏ ମହାଜାଗତିକ ଘଟଣା। କେହି ରାହୁ କେତୁ ଆସି ଗିଳୁନାହାନ୍ତି। ଆଜିର ଦିନ ଯଦି ପିଲା କେହି ରାହୁ କେତୁ ବୋଲି ଲେଖିଦେଲା, ସେ କଣ ମାର୍କ ପାଇବ ପରୀକ୍ଷାରେ? ପାଇବ ନାହିଁ। ଆପଣ 6 ମାସ ଧ୍ରୁବ ଅଞ୍ଚଳରେ 6 ମାସ ରାତି ହଉଛି, 6 ମାସ ଦିନ ହଉଛି। ଯୋଉ ନରୱେ ଅଛି, ଆଲାସ୍କା ଅଛି, ଗ୍ରୀନଲ୍ୟାଣ୍ଡ, ଫିନଲ୍ୟାଣ୍ଡ ଅଛି, ଏଇସବୁ ଅଞ୍ଚଳରେ 6 ମାସ ଦିନ 6 ମାସ ରାତି ହୁଏ। ତେଣୁ ଏଇ ଜାଗା ଗୁଡାକରେ କେମିତି ପାଳନ ହେବ? ତେଣୁ ଏଟା ଗୋଟେ ମହାଜାଗତିକ ଘଟଣା, ସବୁଦିନ ଥିଲା। ଆଜି ଆମେ ତାକୁ ଜୋର ଜବରଦସ୍ତ ଯଦି ଯୋଡ଼ିକି ଧର୍ମ ସହିତ କରିବା, ଯୋଡ଼ିଦେବା, ତାର କିଛି ଲାଭ ହବନି। ସେ ନିଜେ କହୁଛନ୍ତି ଯେ ବିଭିନ୍ନ ଧର୍ମ ଅଛି। ଆପଣ ଯଦି କହିବେ ଖ୍ରୀଷ୍ଟିଆନ ଧର୍ମ ସବୁଠାରୁ ପୃଥିବୀରେ ବେଶୀ ଲୋକ ସଂଖ୍ୟା, ତାପରେ କହୁଛନ୍ତି ମୁସଲିମଙ୍କର, ତାପରେ କହୁଛନ୍ତି ହିନ୍ଦୁମାନଙ୍କର, କିନ୍ତୁ ତା ବାଦେ ଯୋଉମାନେ ଜୈନ, ବୌଦ୍ଧ, ଏ ଯୋଉ ଧର୍ମ ଗୁଡ଼ିକ ମଧ୍ୟ ଏହାକୁ ମାନନ୍ତିନି।
ସମସ୍ତେ ପାଳନ କରୁଛନ୍ତି।
ସେଥିରେ ଏ ଜ୍ୟୋତିଷ ବ୍ୟବସ୍ଥା ନାହିଁ।
ସେମାନେ ବି ପାଳନ କରୁଛନ୍ତି।
ଆଉ ଯୋଉମାନେ ନନ୍ ବିଲିଭର୍ସ, ଦେଖିବେ, ସେମାନେ ମଧ୍ୟ ପାଳନ
ନିଶ୍ଚିତ ଭାବରେ ଯାହା ମତ ରହୁଥିଲା, ଏଥିରେ ମତ ଦ୍ୱନ୍ଦ୍ୱ ମଧ୍ୟ ରହିଥାଇପାରେ, କାରଣ ଜ୍ୟୋତିର୍ବିଦ ଗୋଟେ ମତ ଦେଇଥାନ୍ତି ଏବଂ ହେତୁବାଦୀ ଆଉ ଗୋଟେ ମତ ଦେଇଥାନ୍ତି, ମହାକାଶ ବିଜ୍ଞାନୀ ମଧ୍ୟ ଗୋଟେ ମତ ଦେଇଥାନ୍ତି।
ଏଗୁଡ଼ିକ ଭ୍ରାନ୍ତ ବିଶ୍ୱାସ।
ସେ ମତ ଯାହା ବି ହେଉନା କାହିଁକି, ଆଜି ଚନ୍ଦ୍ରଗ୍ରହଣ ଏବଂ 3.5 ଘଣ୍ଟା ଧରି ଏ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଦେଖିପାରିବେ, ଏ ଦୁର୍ଲଭ ସୁଯୋଗ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଉଭୟଙ୍କୁ, ଜ୍ୟୋତିର୍ବିଦ ମନୋଜ ଲେଙ୍କା ଏବଂ ଦେବେନ୍ଦ୍ର ସୁତାର ହେତୁବାଦୀ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ବହୁତ ସମୟ ଧରି ଆଲୋଚନା କରିଥିବାରୁ।